ଜାଲରେ ପୁଣି ଜଣେ ପୋଲିସ ବାବୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଖୋର୍ଦ୍ଧା ବୋଲଗଡ଼ ଥାନା ଏଏସଆଇ ଭଗବାନ ସ୍ବାଇଁ। ସୂଚନା ଅନୁଯାୟୀ ବୋଲଗଡ଼ ଅଞ୍ଚଳର ଜନୈକ ମହିଳା ସୁକାନ୍ତି ପଟ୍ଟନାୟକଙ୍କର ପୁଅ ଏକ ମାମଲାରେ ଦଫା କୋହଳ ପାଇଁ ଗିରଫଦାରୀଙ୍କୁ ଏଡ଼ାଇବା ପାଇଁ ଭଗବାନ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ କାବୁ କରିଥିଲେ। ଭଗବାନଙ୍କୁ ଖୋର୍ଦ୍ଧା ଭିଜିଲାନ୍ସ ଅଟକ ରଖି ପଚରାଉଚରା କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ରହିଛନ୍ତି। ସନ୍ତୋଷ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ତପନ, ଦେଖନ୍ତୁ, ଥାନାରେ ମାମଲା ରଫାଦଫା କରିବା ଏବଂ ତା ସହିତ ଗିରଫଦାରୀକୁ ଏଡେଇବା, ତା ସହିତ ଦଫା କୋହଳ କରିବା, ଏ ସବୁ ଘଟଣାକୁ ନେଇ କିଭଳି ଭାବରେ ଲାଞ୍ଚ କାରବାର ଚାଲିଛି ତାର ଆଜି ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବୋଲଗଡ଼ ଥାନାର ଖଇରାପଲ୍ଲୀ ଗ୍ରାମରେ ଯେତେବେଳେ ଗୋଟେ ଝଗଡା ଘଟିଥିଲା ଏବଂ ଗୋଟେ ଘଟଣା ଘଟିଥିଲା, ତାକୁ ନେଇ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଗତ ଏପ୍ରିଲ ମାସରେ ଏ ନେଇ ଯୋଉ ଅଭିଯୋଗ ହୋଇଥିଲା, ତାକୁ କିଭଳି ଭାବରେ ସୁକାନ୍ତି ପଟ୍ଟନାୟକଙ୍କର ପୁଅ ଏବଂ ତାର ସହଯୋଗୀକୁ ଦଫା କୋହଳ କରାଯିବ ଏବଂ ଗିରଫ ନ କରାଯିବ, ତାକୁ ନେଇ ବାରମ୍ବାର ସୁକାନ୍ତି ପଟ୍ଟନାୟକଙ୍କୁ ପଇସା ମଗାଯାଇଥିଲା ଏବଂ ମଗାଯିବା ପରେ ଖୋର୍ଦ୍ଧା ଭିଜିଲାନ୍ସର ସହଯୋଗ ଲୋଡ଼ିଥିଲେ ସୁକାନ୍ତି ଏବଂ ଖୋର୍ଦ୍ଧା ଭିଜିଲାନ୍ସର ସହଯୋଗ ପରେ ଆଜି ତାଙ୍କୁ ଖୋର୍ଦ୍ଧା ଭିଜିଲାନ୍ସ 6000 ଟଙ୍କା ଲାଞ୍ଚ ନେବା ବେଳେ ସିଧାସଳଖ ଧରିଥିଲେ ଏବଂ ଧରାଯିବା ପରେ ତାଙ୍କୁ ମୁଖ୍ୟାଳୟକୁ ଆଣି ପଚରାଉଚରା କରୁଛନ୍ତି ଯେ ଲାଞ୍ଚ କାରବାର କେତେ ଦିନ ହେଲା ଚାଲିଥିଲା ଏବଂ କାହା କାହାଠୁ ସେମାନେ ଆହୁରି ବି ମଧ୍ୟ ଲାଞ୍ଚ ନେଇଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।